ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ପୋଲାଡ଼ପୁର ନିକଟ ଆମ୍ବନେଲି ଘାଟିରେ 600 ଫୁଟ ତଳକୁ ଖସିଲା ପିକନିକ୍ ବସ୍। ଘଟଣାସ୍ଥଳରେ 33 ଜଣଙ୍କ ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ କୋଙ୍କଣ କୃଷି ବିଦ୍ୟାପୀଠର କର୍ମଚାରୀମାନେ ପିକନିକ୍ରେ ମହାବଳେଶ୍ୱର ନିକଟସ୍ଥ ପର୍ଯ୍ୟଟନ କେନ୍ଦ୍ରକୁ ଯାଉଥିଲେ। ଆମ୍ବନେଲି ନିକଟରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ଘାଟିରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ସୌଭାଗ୍ୟବଶତଃ ଜଣେ ଯାତ୍ରୀ ରକ୍ଷା ପାଇଯାଇଥିଲେ। ଘଟଣା ସମ୍ପର୍କରେ ସେ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆହତଙ୍କ ସମସ୍ତ ଚିକିତ୍ସା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାବେରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। କରୁଣାନିଧିଙ୍କ ରକ୍ତଚାପ ସ୍ଥିର ଥିବାବେଳେ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ପୁରା ନଜର ରଖିଛନ୍ତି। ସେପଟେ ଚେନ୍ନାଇରେ ଦଳୀୟ କର୍ମୀଙ୍କ ଭିଡ଼ ଲାଗିଛି। ବହୁ କେନ୍ଦ୍ରୀୟ ନେତା ଚେନ୍ନାଇ ଯାଇ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଶୁକ୍ରବାର ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ଏବଂ ରକ୍ତଚାପ ଅତ୍ୟଧିକ କମ୍ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କାବେରୀ ହସ୍ପିଟାଲର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। 94 ବର୍ଷୀୟ କରୁଣାନିଧି ମୂତ୍ରନଳୀ ସଂକ୍ରମଣ ଓ ଜ୍ୱରରେ ପୀଡ଼ିତ। ଗୋପାଲାମପୁରମ ସ୍ଥିତ ନିଜ ବାସଗୃହରେ ଏହା ପୂର୍ବରୁ ତାଙ୍କର ଚିକିତ୍ସା ଚାଲିଥିଲା। କରୁଣାନିଧିଙ୍କ ବ୍ଲଡ ପ୍ରେସର ସ୍ଥିର ଥିବାବେଳେ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। କରୁଣାନିଧିଙ୍କ ପୁଅ ଷ୍ଟାଲିନ୍, ଏମ୍.କେ. ଆଲାଗିରି, ଝିଅ କାନିମୋଝିଙ୍କ ସମେତ ଦଳର ବରିଷ୍ଠ ନେତା ହସ୍ପିଟାଲରେ ଅଛନ୍ତି। ସେପଟେ ଚେନ୍ନାଇରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଏକତ୍ରିତ ହେବାରେ ଲାଗିଛନ୍ତି। ନିଜ ପ୍ରିୟ ନେତାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛନ୍ତି ଦଳୀୟ କର୍ମୀ। ସ୍ଥିତି ନଜରରେ ରଖି ଚେନ୍ନାଇ ସମେତ ପୁରା ତାମିଲନାଡୁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚେନ୍ନାଇ ଯାଇ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ମୁକୁଲ ୱାସନିକଙ୍କ ସହ ଅନ୍ୟ ପ୍ରମୁଖ ଦଳର ନେତାମାନେ ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବହୁ ସଂଖ୍ୟାରେ ଅଭିନେତା ମଧ୍ୟ କରୁଣାନିଧିଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମଧ୍ୟ ଡାକ୍ତରଖାନା ଯାଇ କରୁଣାନିଧିଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କରୁଣାନିଧିଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ଘୋଷଣା କରିଛନ୍ତି। ଶୁକ୍ରବାର ଡିଏମ୍କେ ନିଜର 50ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା। Bureau report, News 18 Odia.
ପରବର୍ତ୍ତୀ ଖବର, 2019 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ନାଁ ନେଲେ ଦଳକୁ ଭୋଟ ମିଳିବନି। ନିର୍ବାଚନ ଜିତିବାକୁ ହେଲେ କର୍ମୀଙ୍କୁ ବୁଥ ସ୍ତରରେ କଠିନ କାମ କରିବାକୁ ପଡ଼ିବ। ବେଙ୍ଗାଲୁରୁରେ ଦଳ ପକ୍ଷରୁ ଆୟୋଜିତ ଶକ୍ତି ପ୍ରୋଜେକ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ଚିଦାମ୍ବରମ ଆହୁରି କହିଛନ୍ତି, ଏକ ସମୟରେ କଂଗ୍ରେସ ପ୍ରତି ଆଦୌ ଚ୍ୟାଲେଞ୍ଜ ହିଁ ନଥିଲା। ଜବାହରଲାଲ ନେହେରୁ ଏବଂ ଇନ୍ଦିରାଙ୍କ ନାଁ ଧରୁଥିଲେ ଲୋକମାନେ ଭୋଟ ଦେବାକୁ ଆସୁଥିଲେ। ହେଲେ ସମୟ ପରିବର୍ତ୍ତନ ହୋଇଛି। ଦଳୀୟ କର୍ମୀଙ୍କୁ ଏଣିକି ତୃଣମୂଳ ସ୍ତରକୁ ଯାଇ କାମ କରିବାକୁ ପଡ଼ିବ। ଦେଶରେ ଅନ୍ୟ ଦଳଗୁଡ଼ିକ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। 2019ରେ ବିଜେପିକୁ ହରାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ଏହି ବରିଷ୍ଠ ନେତା। ବିଜେପିର କଂଗ୍ରେସ ମୁକ୍ତ ଭାରତ ପ୍ରଚାରରେ ବିଶ୍ୱାସ ନ କରିବାକୁ ଚିଦାମ୍ବରମ ପରାମର୍ଶ ଦେଇଛନ୍ତି।
The time when all that the Congress party had to do was to mention the name of Jawaharlal Nehru or Indira Gandhi, and then millions of people will simply come to the booth and vote. That was a time when the Congress was an unchallenged political party in India. So what we need to look at is where are we weak, where are we strong, and strengthen the booths where we are.
ଲୋକ ଜନଶକ୍ତି ପାର୍ଟି ପରେ ବିଜେପିକୁ ଜେଡିୟୁର ଅଲ୍ଟିମେଟମ୍। ଏସ୍ସିଏସ୍ଟି ଆଇନରେ ସଂଶୋଧନ ପାଇଁ କେନ୍ଦ୍ରର ବିଜେପି ସରକାର ଉପରେ ଚାପ ପକାଇଛି ଜେଡିୟୁ। ସରକାର ସଂସଦରେ ଏନେଇ ଏକ ଅଧ୍ୟାଦେଶ ଆଣିବାକୁ ଦାବି କରିଛି ଦଳ। ଜେଡିୟୁ ସାଧାରଣ ସମ୍ପାଦକ କେସି ତ୍ୟାଗୀ କହିଛନ୍ତି, ଦଳିତ ସମ୍ପ୍ରଦାୟର ଲୋକଙ୍କ ସମସ୍ୟାକୁ ସରକାର ଅଣଦେଖା କଲେ ସରକାର ଆଗାମୀ ଦିନରେ ସେମାନଙ୍କ ସମର୍ଥନ ପାଇବା କଷ୍ଟକର ହୋଇପଡ଼ିବ। ଏଥିସହିତ ଏଲ୍ଜେପି ନେତା ରାମବିଳାସ ପାସୱାନଙ୍କ ଦାବିକୁ ସମର୍ଥନ କରିଛି ଜେଡିୟୁ। ଅଗଷ୍ଟ 9 ତାରିଖ ସୁଦ୍ଧା ବିଜେପି ସଂସଦରେ ବିଲ୍ ସମ୍ପର୍କିତ ଅଧ୍ୟାଦେଶ ନ ଆଣିଲେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗତକାଲି ଲୋକ ଜନଶକ୍ତି ପାର୍ଟିର ନେତା ଚିରାଗ ପାସୱାନ ଏବଂ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଚେତାବନୀ ଦେଇଥିଲେ। ତେବେ ଏନ୍ଜିଟି ଚେୟାରମ୍ୟାନ୍ ଜଷ୍ଟିସ୍ ଏକେ ଗୋଏଲଙ୍କ ବଦଳି ପ୍ରସଙ୍ଗରେ ଜେଡିୟୁ କିଛି କହିବାକୁ ମନା କରିଦେଇଛି। ଏସ୍ସିଏସ୍ଟି ଆଇନରେ ସଂଶୋଧନ ପ୍ରସଙ୍ଗରେ ଏଲ୍ଜେପି ଏବଂ ଜେଡିୟୁ ଏକାଠି ହେବା ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ମରାଠା ସଂରକ୍ଷଣ ଦାବି ପ୍ରସଙ୍ଗରେ ମହାରାଷ୍ଟ୍ରରେ ସର୍ବଦଳୀୟ ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମରାଠା ସଂରକ୍ଷଣ ପ୍ରସଙ୍ଗରେ ସବୁ ଦଳ ସେମାନଙ୍କର ମତ ଦେଇଛନ୍ତି। ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ସବୁ ଦଳ ମତ ରଖିଛନ୍ତି। ତେବେ କିଛି ପ୍ରସଙ୍ଗରେ ସବୁ ଦଳ ସହମତି ଜଣାଇଥିବା ବେଳେ ଆଉ କିଛି ପ୍ରସଙ୍ଗରେ ବିରୋଧାଭାସ ଦେଖିବାକୁ ମିଳିଛି। ଶିବସେନା ପକ୍ଷରୁ ମନ୍ତ୍ରୀ ରାମଦାସ କଦମ ଗୋଟିଏ ଦିନ ପାଇଁ ବିଧାନସଭା ଅଧିବେଶନ ଡାକିବାକୁ ପ୍ରସ୍ତାବ ଦେଇଛନ୍ତି। ଆନ୍ଦୋଳନରତ ଲୋକଙ୍କ ଉପରେ ରୁଜୁ ମାମଲାକୁ ହଟେଇ ନେବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ମରାଠା ସଂରକ୍ଷଣ ଦାବିରେ ମହାରାଷ୍ଟ୍ର ବନ୍ଦ ପାଳନ ଡାକରା ଦିଆଯାଇଥିଲା। ଆଉ ବନ୍ଦ ବେଳେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସେପଟେ ମରାଠା ସଂରକ୍ଷଣ ଦାବିରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ଟାର୍ଗେଟ କରିଛି ଶିବସେନା। ମରାଠା ସଂରକ୍ଷଣ ସମ୍ପର୍କିତ ଫାଇଲ୍ ଆଗକୁ ନେବା ପାଇଁ ପଙ୍କଜା ମୁଣ୍ଡେକୁ ଏକ ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ କରିଦିଆଯାଉ ବୋଲି ଶିବସେନା ପ୍ରସ୍ତାବ ରଖିଛି। ପଙ୍କଜା ଏବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଅଛନ୍ତି। ମରାଠା ସଂରକ୍ଷଣ ସମ୍ପର୍କିତ ଫାଇଲ୍ ତାଙ୍କ ଟେବୁଲରେ ଥିଲେ ସେ ଏହାକୁ ପାସ୍ କରିବାରେ ଆଦୌ ବିଳମ୍ବ କରିନଥାନ୍ତେ ବୋଲି ନିକଟରେ ପଙ୍କଜା ମୁଣ୍ଡେ ମନ୍ତବ୍ୟ ଦେଇଥିଲେ। ତେବେ ହାଇକୋର୍ଟରେ ମାମଲା ଥିବାରୁ ବିଳମ୍ବ ହେଉଥିବା ପଙ୍କଜା କହିଥିଲେ। ଆଉ ଏ ମନ୍ତବ୍ୟକୁ ଆଧାର କରି ଶିବସେନା ନିଜର ମୁଖପତ୍ର ସାମ୍ନାରେ ପଙ୍କଜାଙ୍କୁ ଏକ ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଉଲ୍ଲେଖ କରିଛି। ଏଥିପାଇଁ ସମସ୍ତଙ୍କର ମତ ଲୋଡ଼ାଯିବା ଦରକାର ବୋଲି ଦଳ କହିଛି। ଏଥିସହିତ ମହାରାଷ୍ଟ୍ର ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାର ଆଦୌ ଧ୍ୟାନ ଦେଉନଥିବା କହିଛି ଶିବସେନା। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ରହୁନଥିବାରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଇ ନିରାଶ ହୋଇ ଫେରୁଥିବା ଶିବସେନା ଅଭିଯୋଗ କରିଛି। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଥମିବାର ନାଁ ନେଉନି। ଗତକାଲି ରାତିରେ 24 ପ୍ରଗଣା ଜିଲ୍ଲାର ମନ୍ଦିର ବଜାର ଅଞ୍ଚଳରେ ଜଣେ ବିଜେପି ନେତାଙ୍କୁ ଅତି ନିର୍ମମ ଭାବରେ କେତେକ ଅଜଣା ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶକ୍ତିପଦ ସର୍ଦ୍ଦାର। ସେ ବିଜେପିର ଜଣେ ମଣ୍ଡଳ ପ୍ରମୁଖ ଭାବରେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ରାତିରେ ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇ ଫେରୁଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ତାଙ୍କୁ ରାସ୍ତା ଉପରେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କୋଲକାତା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସ ଏବଂ ବିଜେପି ଭିତରେ ରାଜନୈତିକ ଶତ୍ରୁତା ଦିନକୁ ଦିନ ଅଧିକ ଉଗ୍ର ହେଉଛି। ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନ ସମୟରେ ହିଂସା କାରଣରୁ ଅନେକ ରାଜନୈତିକ କର୍ମୀ ପ୍ରାଣ ହରାଇଥିଲେ। ସେପଟେ ହତ୍ୟା ପ୍ରତିବାଦରେ ବିଜେପି କର୍ମୀମାନେ କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦଳୀୟ କର୍ମୀ। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଜଣେ ପୋଲିସ କର୍ମୀଙ୍କୁ ଆତଙ୍କବାଦୀମାନେ ଅପହରଣ କରି ନେଇଛନ୍ତି। ପୋଲିସ କର୍ମୀ ମୁଦାସିର ଅହମ୍ମଦ ଲୋନ୍କୁ ଆତଙ୍କବାଦୀମାନେ ଗତକାଲି ରାତିରେ ଚୋରାତୋର ସ୍ଥିତ ତାଙ୍କ ବାସଭବନରୁ ଉଠାଇ ନେଇଥିବା ପରିବାର ଲୋକେ କହିଛନ୍ତି। ଏଯାଏଁ ତାଙ୍କର କୌଣସି ପତ୍ତା ମିଳିନି। ମୁଦାସିର ଅବନ୍ତିପୁରାର ରାଶିପୁରାରେ ମୁତୟନ ଥିଲେ। ଅପହୃତ ହୋଇଥିବା ଯବାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସେନାର ଅପରେସନ ଅଲାଉଟ୍ରେ ଆତଙ୍କବାଦୀମାନେ ଭୟଭୀତ ହୋଇଯାଇଥିବା ପୋଲିସ କହିଛି। ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଦିଲ୍ଲୀ ସହିତ ତଳିଆ ଅଞ୍ଚଳରେ ବନ୍ୟା ନେଇ ଆଲର୍ଟ ଜାରି କରିଛି ପ୍ରଶାସନ। ଲଗାଣ ବର୍ଷା ସହିତ ହରିୟାଣାର ହାତନୀ କୁଣ୍ଡରୁ ପାଣି ନିଷ୍କାସନ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀରେ ଯମୁନାର ବିପଦ ସଂକେତ ହେଉଛି 204.83 ମିଟର। ହେଲେ ଜଳସ୍ତର 205 ମିଟର ଅତିକ୍ରମ କରିଥିବା ବନ୍ୟା ନିୟନ୍ତ୍ରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ଯନ୍ତ୍ରୀଙ୍କୁ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ ଆବଶ୍ୟକ ଡଙ୍ଗା ସହିତ କ୍ୱିକ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ପ୍ରଶାସନ କିଛି ସ୍ଥାନରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଆରମ୍ଭ କରିଛି। ଉତ୍ତରାଖଣ୍ଡ ସହର, ହରିୟାଣା ଏବଂ ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇଛି।
ଦାଉ ସାଧିଛି ବର୍ଷା। ଏଥିଯୋଗୁଁ 5ଟି ରାଜ୍ୟରେ 465 ଜଣ ଲୋକ ପ୍ରାଣ ହରାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନ୍ୟାସନାଲ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ବା ଏନ୍ଇଆର୍ସି ଏନେଇ ତଥ୍ୟ ଦେଇଛି। ମହାରାଷ୍ଟ୍ରରେ ସର୍ବାଧିକ 138 ଜଣ ପ୍ରାଣ ହରାଇଥିବା ବେଳେ କେରଳରେ 125, ପଶ୍ଚିମବଙ୍ଗରେ 116, ଗୁଜରାଟରେ 52 ଏବଂ ଆସାମରେ 34 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, ମହାରାଷ୍ଟ୍ରର 26, ପଶ୍ଚିମବଙ୍ଗର 22, ଆସାମର 21, କେରଳର 14 ଏବଂ ଗୁଜରାଟର 10ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଆସାମରେ 10,17,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେହିପରି ପଶ୍ଚିମବଙ୍ଗରେ 1,61,000 ଲୋକ ଜଳବନ୍ଦୀ ହୋଇଥିବା ବେଳେ ଗୁଜରାଟରେ 15,912 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସେହିପରି କେରଳରେ 1,43,000 ଲୋକ ପ୍ରଭାବିତ ହୋଇଥିବା ବେଳେ 125 ଜଣ ବନ୍ୟାରେ ପ୍ରାଣ ହରାଇଥିବା ସହିତ 9 ଜଣ ନିଖୋଜ ଅଛନ୍ତି। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। 2011 ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 33,44,000 ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଏସବୁ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଦାବି ପ୍ରତି କେନ୍ଦ୍ର ଧ୍ୟାନ ନ ଦେବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁଣି ଥରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ପର୍ବ।
କେନ୍ଦ୍ର ଗୁରୁତ୍ୱ ଦେଲା ନାହିଁ, ଆମେ ଦେବୁ, ତାହା ପୁଣି ନିଜସ୍ୱ ପାଣ୍ଠିରୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏ ବ୍ୟବସ୍ଥା ଜରିଆରେ ଉପକୃତ ହେବେ 33,44,000 ପ୍ରକୃତ ହିତାଧିକାରୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଅବସରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2011 ଜନଗଣନା ଅନୁସାରେ ଚିହ୍ନଟ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରିଛନ୍ତି। କିନ୍ତୁ ବିଗତ 7 ବର୍ଷ ଭିତରେ ନୂଆ ହିତାଧିକାରୀଙ୍କୁ କେନ୍ଦ୍ର ଅଣଦେଖା କରିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଏହାକୁ ଗୁରୁତ୍ୱ ନ ଦେବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ କିଲୋ ପିଛା 1 ଟଙ୍କାରେ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ।
ଦେଖନ୍ତୁ, ଗତ ମେ 23ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି। ଏଥିରେ ଉଲ୍ଲେଖ ଅଛି, 2011 ଜନଗଣନା ଅନୁସାରେ ରାଜ୍ୟରେ ମୋଟ ଜନସଂଖ୍ୟା 4,19,74,218। ସେ ସମୟରେ ଚିହ୍ନଟ ହୋଇଥିଲା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା 3,26,41,800। ବିଗତ 7 ବର୍ଷରେ ରାଜ୍ୟରେ ଜନସଂଖ୍ୟା ବଢ଼ି ପହଞ୍ଚିଛି 4,62,63,983ରେ। ସେହି ଅନୁସାରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା ବଢ଼ି ପହଞ୍ଚିଛି 3,60,85,907ରେ। 2011 ତୁଳନାରେ 2018ରେ ପ୍ରାୟ 33,44,000 ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବଳକା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ଏହା ନିର୍ବାଚନୀ ଚାଲ। ବିଜେପି କହିଛି ବିକାଶର କଥା କହୁଥିବା ବିଜେଡି ସରକାର କେଉଁ ଆଧାରରେ ଏହି ହିତାଧିକାରୀ ଚିହ୍ନଟ କରିଛନ୍ତି। କେବଳ କେନ୍ଦ୍ର, ଇନ୍ଦ୍ର ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ବିଜେଡିର ଅଭ୍ୟାସ। ବିଜେଡି କହିଛି ଗରିବଙ୍କ ପାଇଁ ଯୋଜନାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
33 ଲକ୍ଷ 34 ଲକ୍ଷ ଲୋକ ଯଦି ଉପକୃତ ହେବେ ହୁଅନ୍ତୁ, ସେଥିପାଇଁ ଧନ୍ୟବାଦ। କିନ୍ତୁ 18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
କେବଳ କେନ୍ଦ୍ର ଆଉ ଇନ୍ଦ୍ର ଏବଂ ଧର୍ମେନ୍ଦ୍ର ତଳ ମୁଣ୍ଡ ଉପର ମୁଣ୍ଡ ଏ ଦାୟିତ୍ୱ ଦେଇ ନିଜ କାନ୍ଧରୁ ଲୋକେ ଦେଇଥିବା ଦାୟିତ୍ୱରୁ କାନ୍ଧରୁ ଦାୟିତ୍ୱ ଖସେଇବାର କାରଣ କ'ଣ? ନ୍ୟାଯ୍ୟ ହିତାଧିକାରୀମାନେ ତାଙ୍କର ଚପଲ ଛିଣ୍ଡେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତୁମେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଦେଲ ନାହିଁ। ଏଥିରେ ବର୍ତ୍ତମାନ ତୁମେ କେନ୍ଦ୍ରକୁ ଦୋଷାରୋପ କରି କେଉଁ ଦୃଷ୍ଟିରୁ ବାଣ୍ଟିବା ପାଇଁ ରାସନ କାର୍ଡ କହୁଛ? ଏହା ତୁମର ତୁଚ୍ଛା ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଯଦି ସତରେ ସତ୍ସାହସ ଥିଲା, ଯଦି ସତରେ ସମବେଦନା ଥିଲା, ତାହେଲେ ସେମାନେ କେନ୍ଦ୍ରରେ ଥିବା ସରକାରଙ୍କୁ ଜଣେଇଥାନ୍ତେ ଏବଂ କେନ୍ଦ୍ରରେ ଥିବା ସରକାର 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ।
ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଓ ବସନ୍ତ ରଥଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର, ସଞ୍ଜୀବ ପଣ୍ଡାଙ୍କୁ ପରିବହନ ଦାୟିତ୍ୱ ଦିଆଯାଇଥିବା ବେଳେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଅମିତାଭ ଠାକୁରଙ୍କୁ ଏସ୍ଏପି ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବାତୁଲା ଗଙ୍ଗାଧର ହୋଇଛନ୍ତି କଳାହାଣ୍ଡିର ଏସ୍ପି। ପଣ୍ଡିତ ରାଜେଶ ଭଦ୍ରକର ଏସ୍ପି ହୋଇଛନ୍ତି। ଏମ୍ ସନ୍ଦୀପ ସିଆଇଡିର ଏସ୍ପି ହୋଇଛନ୍ତି। ତେବେ ଶଶିଭୂଷଣ ଶତପଥୀଙ୍କୁ ନୟାଗଡ଼ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ଦେବୀ ପ୍ରସାଦ ଦାସଙ୍କୁ ସୋନପୁରର ଏସ୍ପି ଭାବରେ ବଦଳି କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ନଦୀଭିତ୍ତିକ ବନ୍ଦର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଖଡ଼ାଶାଳୀ ନିକଟ ଦେଇ ଯାଇଥିବା ମହାନଦୀରେ ଏହି ବନ୍ଦର କରିବାକୁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ବନ୍ଦର ହେବା ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା କ୍ଲିୟରାନ୍ସ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମେ 18 ମିଲିୟନ ଟନ୍ ପଣ୍ୟ କାରବାର ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ବୃଦ୍ଧି କରି 45.88 ମିଲିୟନ ଟନ୍ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ଉଦ୍ୟୋଗର ସହଭାଗିତାରେ ଏହା ହେବାକୁ ଥିବାବେଳେ ଏଥିପାଇଁ 4ଟି କମ୍ପାନୀ ଆବେଦନ କରିଛନ୍ତି। ଆସନ୍ତା ଜାନୁଆରୀ 19 ତାରିଖ ସୁଦ୍ଧା କାମ ଆରମ୍ଭ କରିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ। ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ନେକ୍ସଟ ଫେଜ୍ ବିଡିଂ ବର୍ତ୍ତମାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ସୁରତ ଗସ୍ତରେ ଓଡ଼ିଶା ସରକାରଙ୍କ ପ୍ରତିନିଧିମଣ୍ଡଳୀରେ ସାମିଲ ହୋଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ସୁରତରେ ରହୁଥିବା ଓଡ଼ିଆ ଲୋକଙ୍କୁ ସାକ୍ଷାତ କରିଛନ୍ତି ପ୍ରତିନିଧିମଣ୍ଡଳୀ। ସୁରତରେ ରହୁଥିବା ଓଡ଼ିଆ ଲୋକ ଏବଂ ସେମାନଙ୍କର ସ୍ଥିତି ଉପରେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ସରକାର। ସୁରତରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ଟେକ୍ସଟାଇଲ କାରଖାନାରେ କାମ କରୁଛନ୍ତି। ଜିଏସ୍ଟି ଲାଗୁ ପରେ ଟେକ୍ସଟାଇଲ ସେକ୍ଟର ବିଶେଷ ଭାବରେ ପ୍ରଭାବିତ ହୋଇଛି ଆଉ ଓଡ଼ିଆ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ କ୍ରମେ ଖରାପ ହେବାରେ ଲାଗିଛି। ରିପୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ।
ସୁରତରେ ଓଡ଼ିଶାର ପ୍ରାୟ 7 ଲକ୍ଷରୁ ଅଧିକ ଶ୍ରମିକ ଏଠି କାମ କରୁଛନ୍ତି, ଯେଉଁମାନେ ପାୱାର ଲୁମ୍ରେ କାମ କରିଥାନ୍ତି। ଜିଏସ୍ଟି ସଂକ୍ରାନ୍ତରେ ସୁରତର ପାୱାର ଲୁମ୍ ମାନେ ଆଇଟିସି ପାଉନାହାନ୍ତି ଏବଂ ସେଇଥିପାଇଁ ସୁରତର କମ୍ପାନୀ ଗୁଡ଼ିକ ବନ୍ଦ ହେବା ପାଇଁ ବସିଛି, ଯାହାଫଳରେ ଅଧିକାଂଶ ଓଡ଼ିଆ ଶ୍ରମିକମାନେ ପରୋକ୍ଷ ଭାବରେ ପ୍ରଭାବିତ ହେବେ ଏବଂ ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି।
ଏଇ ଯେଉଁ ଜିଏସ୍ଟି ଦ୍ୱାରା ଯେଉଁ ପ୍ରଭାବିତ ହେଉଛି, ବର୍ତ୍ତମାନ ଲକ୍ଷେ ଲୁମ୍ ବନ୍ଦ ହେଇଗଲାଣି, ସ୍କ୍ରାପ୍ ଦରରେ ବିକ୍ରି ହେଉଛି। ତେଣୁ ଏ ପ୍ରକାର ଯେଉଁ ସ୍ଥିତି ଆସିଛି, ସେ ସ୍ଥିତିରେ ଯେଉଁ ଶ୍ରମିକମାନେ ଏଠି କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ହରାଇବେ। ବର୍ତ୍ତମାନ ଆମେ ଆସିଛୁ ସେଇ କଥା ବୁଝିବା ପାଇଁ କି ପ୍ରକୃତରେ ସ୍ଥିତି କ'ଣ। ଏ ଯେଉଁ ସ୍ଥିତି ଯାହା ହେବ ଆମେ ରିପୋର୍ଟ ଦେବୁ, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିକିରି ଏ ଅବସ୍ଥାର ସୁଧାର ଆଣିବେ।
ତେବେ ସୁରତ ଗସ୍ତରେ ଥିବା ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଆଜି ବିରୋଧର ସାମ୍ନା କରିବାକୁ ପଡ଼ିଛି। ସୁରତରେ ଥିବା ଓଡ଼ିଶା ମଜଦୁର ସଂଘ ପକ୍ଷରୁ ତାଙ୍କୁ ଗସ୍ତକୁ ବିରୋଧ କରାଯାଇଛି। ସୁରତ ଓଡ଼ିଶା ମଜଦୁର ସଂଘ ଦାବି କରିଛି ଯେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ପ୍ରାପ୍ୟ ତୁରନ୍ତ ଫେରାଇ ଦିଆଯାଉ, ତା ସହିତ ଓଡ଼ିଶାରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, ଯାହାଦ୍ୱାରା ଓଡ଼ିଆମାନେ ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ପାକିସ୍ତାନରେ ସରକାର ଗଠନ ନେଇ ତତ୍ପରତା। ସ୍ୱାଧୀନ ଏବଂ ଛୋଟ ଛୋଟ ଦଳର ସମର୍ଥନରେ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପିଟିଆଇର ନେତା ଇମ୍ରାନ ଖାନ। ନିଜ କ୍ୟାବିନେଟ୍ର ରୂପରେଖ ନେଇ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଇମ୍ରାନ। 116 ଆସନରେ ଇମ୍ରାନଙ୍କ ପାର୍ଟି ଏକକ ବୃହତ୍ ଦଳ ହୋଇଛି। ସେପଟେ ଫଳାଫଳରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିରୋଧୀ ପୁଣି ଥରେ ନିର୍ବାଚନ ଦାବି କରିଛନ୍ତି। ପ୍ରଥମ ଥର ପାଇଁ ସରକାର ଗଠନ କରିବାର ନିକଟତର ହୋଇଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନ। ସହଯୋଗୀ ଦଳ ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ଇମ୍ରାନ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। 270 ଆସନରୁ ଇମ୍ରାନ ଖାନଙ୍କ ତେହରିକ ଇନସାଫ ପିଟିଆଇ 115ଟି ଆସନରେ ଜିତିସାରିଥିବା ବେଳେ ଅନ୍ୟ ଦୁଇଟିରେ ଆଗୁଆ ରହିଛି।
ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ 64 ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି 43ଟି ଆସନରେ ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ 13ଟି ଆସନରେ ବାଜି ମାରି ନେଇଛନ୍ତି। 342 ଆସନ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ 272 ଜଣ ସିଧାସଳଖ ନିର୍ବାଚିତ ହେଉଥିବା ବେଳେ ସରକାର ଗଠନ ପାଇଁ 172 ଜଣଙ୍କର ସମର୍ଥନ ଆବଶ୍ୟକ। ସଂରକ୍ଷିତ ଆସନରୁ ଇମ୍ରାନ 29 ଜଣ ମହିଳା ଏବଂ 4ରୁ 5 ଜଣ ସଂଖ୍ୟାଲଘୁ ସଦସ୍ୟଙ୍କୁ ପଠାଇ ପାରିବେ। ଫଳରେ ଇମ୍ରାନଙ୍କ ଦଳର ସମର୍ଥନ ସଂଖ୍ୟା 160ରେ ପହଞ୍ଚିବ। ସେହିପରି ଇମ୍ରାନଙ୍କ ସହଯୋଗୀ ଦଳ PML-Q 5ଟିରେ ଜିତିଥିବା ବେଳେ ଜଣେ ମହିଳା ସଦସ୍ୟଙ୍କୁ ଆସେମ୍ବଲିକୁ ପଠାଇ ପାରିବେ। ଅନ୍ୟପକ୍ଷରେ ଆୱାମୀ ମୁସଲିମ ଲିଗ୍ ଇମ୍ରାନଙ୍କୁ ସମର୍ଥନ ଜଣାଇ ସାରିଥିବା ବେଳେ PTI ପକ୍ଷରୁ MQM ଦଳ ସହିତ ଯୋଗାଯୋଗ କରାଯାଇଛି। କିଛି ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ମିଳିଲେ ଏ ସଂଖ୍ୟା 173ରେ ପହଞ୍ଚିବ। ଆଉ ଇମ୍ରାନ ନୂଆ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ। ସରକାରର ରୂପରେଖ ନେଇ ଇମ୍ରାନ ଶୁକ୍ରବାର ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ସେପଟେ ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ବିରୋଧୀ ଦଳଗୁଡ଼ିକ ପୁନଃ ନିର୍ବାଚନ ପାଇଁ ଦାବି କରିଛନ୍ତି। ଇସଲାମାବାଦରେ ଆଗାମୀ ରଣନୀତି ପ୍ରସ୍ତୁତ ନେଇ ବୈଠକ ମଧ୍ୟ କରିଛନ୍ତି। ସେହିପରି ରାୱଲପିଣ୍ଡି ଜେଲ୍ରେ ଥିବା ନୱାଜ ସରିଫଙ୍କୁ ଦଳର କିଛି ବରିଷ୍ଠ ନେତା ସାକ୍ଷାତ କରିଥିବା ଜଣାପଡ଼ିଛି। ପାକିସ୍ତାନର 4ଟି ପ୍ରାଦେଶିକ ଆସେମ୍ବଲିରେ ମଧ୍ୟ ସରକାର ଗଠନ ନେଇ ଉଦ୍ୟମ ଆରମ୍ଭ ହୋଇଛି। ପଞ୍ଜାବରେ PML-N 129ଟି ଆସନରୁ 129ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। PTIକୁ 123ଟି ଆସନ ମିଳିଛି। ଏଠାରେ ମଧ୍ୟ ଅନ୍ୟ ଦଳ ସହିତ ମିଶି PTI ସରକାର ଗଢ଼ିବାକୁ ଆଶା ରଖିଛି। ସିନ୍ଧ ପ୍ରଦେଶରେ 131ଟି ଆସନରୁ PPP 75ଟି ଆସନ ଜିତି ସରକାର ଗଢ଼ିବା ନିଶ୍ଚିତ ହୋଇଛି। ଖାଇବର ପାଖ୍ତୁନଖ୍ୱାରେ PTI 65ଟି ଆସନ ଜିତି ସରକାର ଗଢ଼ିବାକୁ ଯାଉଥିବା ବେଳେ ବାଲୁଚିସ୍ତାନରେ ଝୁଲା ବିଧାନସଭା ହୋଇଛି। Bureau report, news 18 Odia. ଭୁବନେଶ୍ୱରରେ ଆଗାମୀ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନର ପ୍ରସାର ପାଇଁ ମଧ୍ୟ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଲାଗିଲା ଦେଖିକି Odisha hockey ଟିମ୍ର ଆଡ଼ଭର୍ଟାଇଜମେଣ୍ଟ ଲଣ୍ଡନରେ ବି ହେଉଛି।
ତେବେ Odisha by morning, hockey by evening ନାଁରେ ଏହି ବସ୍ ବିଜ୍ଞାପନ ଆରମ୍ଭ ହୋଇଛି।
ଆଗାମୀ ୱାର୍ଲଡ଼ କପ୍ ଯେଉଁଟା ଭୁବନେଶ୍ୱରରେ ଆୟୋଜିତ ହେଇଛି, ଆଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପଟା ବହୁତ ସ୍ୱାଗତ ଯୋଗ୍ୟ।
ବହୁତ ଖୁସି ଲାଗୁଛି କି ଲଣ୍ଡନରେ ରହି ମଧ୍ୟ ଆମେ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ଏଠି ଦେଖିପାରୁଛୁ। ଆଗାମୀ hockey tournament, World Cup hockey tournament ହେବାକୁ ଯାଉଛି, ଆଉ ସେଟାକୁ ଓଡ଼ିଶା ସରକାରଙ୍କର ଏଭଳି ଗୋଟେ ପଦକ୍ଷେପ କି ଲଣ୍ଡନରେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆଗକୁ ଓଡ଼ିଶାରେ ଭୁବନେଶ୍ୱରରେ ହକି ବିଶ୍ୱକପ୍ ହେବାର ଅଛି, ତା ପାଇଁ ଓଡ଼ିଶା ସରକାର ଏମିତି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବସ୍ରେ। ଏସ୍ପେଶାଲି ଓଡ଼ିଶା ଟୁରିଜିମର, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ବହୁତ ଭରପୁର ଅଛି। ଯଦି ଏଭଳିଆ ଆଡ଼ଭର୍ଟାଇଜମେଣ୍ଟ କରାଯାଏ ବିଭିନ୍ନ ଦେଶରେ, ଓଡ଼ିଶାକୁ ଟୁରିଷ୍ଟ ମାନେ ବହୁତ ଟୁରିଷ୍ଟ ଆସିବେ।
ବୁଲେଟିନରେ ଖବର ଏତିକି। ନମସ୍କାର।